ଭଲ କାମ କଲେ ଆଗୁଆ ପଦୋନ୍ନତି ମିଳିବ। ମୋ ସରକାର କାର୍ଯ୍ୟକ୍ରମରେ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ଥାନା ଅଧିକାରୀଙ୍କ ସହ କଥା ହୋଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ମିଳୁଥିବା ସେବା ବାବଦରେ ପଚାରି ବୁଝିଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କୁ କିଭଳି ତ୍ୱରିତ ନ୍ୟାୟ ମିଳିପାରିବ, ପୋଲିସ ଲୋକଙ୍କୁ କିଭଳି ସେବା ଯୋଗାଉଛି, ସେ ନେଇ ମୁଖ୍ୟମନ୍ତ୍ରୀ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଥାନାରେ କିଭଳି 5T କାର୍ଯ୍ୟକାରୀ ହୋଇପାରିବ, ସେ ସମ୍ପର୍କରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜି ଓ ପୋଲିସ କମିଶନରଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 5Tକୁ ଭିତ୍ତି କରି ପ୍ରଶାସନକୁ ଅଧିକ କ୍ରିୟାଶୀଳ ଓ ଦାୟିତ୍ୱ ସମ୍ପନ୍ନ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଏହି ସବୁ ଥାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକାରୀ ହେବ। 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା ସରକାରୀ ସେବାରେ ଉନ୍ନତି ଆସିବ ଏବଂ ଲୋକଙ୍କ ସହ ପ୍ରଶାସନର ସମ୍ପର୍କକୁ ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ଭଲ କାମ କଲେ ଆଗୁଆ ପଦୋନ୍ନତି ମିଳିବ, ମୋ ସରକାର କାର୍ଯ୍ୟକ୍ରମରେ ଏ ଘୋଷଣା ଆଜି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏହା ଆଲୋଚନା କରି କହିଛନ୍ତି। ଆଉ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ସୁକାନ୍ତ?
ଦେଖନ୍ତୁ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସରକାର ଗୋଟେ ନୂଆ ଇନିସିଏଟିଭ ଚାହୁଁଛନ୍ତି ଯେ ବାସ୍ତବରେ ଯେତେ ସବୁ ସର୍ଭିସ ପ୍ରୋଭାଇଡିଂ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛନ୍ତି ବା ସଂସ୍ଥା ଅଛନ୍ତି, ତ ସେଠି ସେମାନେ ଲୋକଙ୍କୁ କିଭଳି ଭାବରେ ବେଟର ସର୍ଭିସ ଦେବେ, ସେ ନେଇକିରି ସରକାର ସିଧାସଳଖ ଲୋକଙ୍କ ଠାରୁ ଫିଡବ୍ୟାକ୍ ନେଉଛନ୍ତି ବା ନେବା ଆରମ୍ଭ କରିବେ। ତ ସେଥିପାଇଁ ପ୍ରଥମେ ଥାନା ଏବଂ ଡାକ୍ତରଖାନା, ଏଇ ଦୁଇଟି ସଂସ୍ଥାକୁ ପ୍ରଥମେ ଟାର୍ଗେଟ କରାଯାଇଛି ଯେ ଯୋଉମାନେ ଥାନାକୁ ଏବଂ ଡାକ୍ତରଖାନାକୁ ଯାଉଛନ୍ତି ସେବା ନେବା ପାଇଁ, ସେମାନଙ୍କୁ ପ୍ରପର ବିହେଭ ମିଳୁଛି ନା ନାହିଁ, ତା ସହିତ ଯୋଉ ସେମାନେ ଯାଉଛନ୍ତି ସେମାନଙ୍କ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଢଙ୍ଗରେ ଯୋଉମାନେ ଅଧିକାରୀ ଅଛନ୍ତି ସେମାନେ ସେଟାକୁ ତୁଲଉଛନ୍ତି ନା ନାହିଁ, ସେ ନେଇକି ସରକାର ଏମିତି ସିଧାସଳଖ ଭାବରେ ଯୋଉ ହିତାଧିକାରୀ ଯିଏ ସେବା ପାଇଁ ସେମାନଙ୍କ ସହିତ କଥା ହେବେ। ତେଣୁ ସେଥିପାଇଁ ତା ପୂର୍ବରୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଆଜି ମୁଖ୍ୟମନ୍ତ୍ରୀ ନିଜେ 635 ଜଣ ଆଇଆଇସିଙ୍କ ସହିତ ସିଧାସଳଖ ଭିଡିଓ କନଫରେନ୍ସିଂରେ କଥା ହେଇଛନ୍ତି ଯେ ଥାନାକୁ ଯୋଉମାନେ ସେମାନଙ୍କ ବିଭିନ୍ନ କେସ୍ ନେଇକି ଆସୁଛନ୍ତି ସେମାନଙ୍କୁ ଭଲ ବ୍ୟବହାର ଦେଖାଯାଉ ଆଉ ସେମାନଙ୍କର ଯୋଉ ଅଭିଯୋଗ ଅଛି ତା ଉପରେ ତୁରନ୍ତ ଶୁଣାଣି ଆରମ୍ଭ କରିକି କେତେ ଜଲ୍ଦି ତାଙ୍କୁ ନ୍ୟାୟ ଦେଇହବ ସେ ନେଇକି ଥାନା ବାବୁମାନେ କାର୍ଯ୍ୟକ୍ରମ କରନ୍ତୁ। ଯଦି ଏହା ଯୋଉ ଥାନା ବାବୁ କରୁଛନ୍ତି, ତାହେଲେ ଡେଫିନେଟଲି ସେମାନଙ୍କୁ ଆଉଟ ଅଫ ଟର୍ନ ପ୍ରମୋସନ ଦିଆଯିବ, ନହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏଭଳି ଏକ ମେସେଜ ଦେବା ପାଇଁ ସରକାର ଚାହୁଁଛନ୍ତି କୋଉଠି ନା କୋଉଠି ବାର୍ତ୍ତା ଯେ ସାଧାରଣ ଲୋକର ଯୋଉ is of living, କିଭଳି ଭାବରେ ତା ଜୀବନର ମାନରେ ଉନ୍ନତି ଘଟିବ ସରକାରୀ ସେବା ମାଧ୍ୟମରେ, ତାକୁ ଫୋକସ ରଖାଯାଇକି ଏଭଳି କାର୍ଯ୍ୟକ୍ରମ ସାମ୍ନାକୁ ଅଣାଯାଇଛି। ପ୍ରଥମେ ଆଜି ଥାନା କଥା ଆଲୋଚନା ହେଇଛି ଏବଂ ସମସ୍ତ ବରିଷ୍ଠ ଯୋଉ ଯେତେ ବରିଷ୍ଠ ଆଇପିଏସ୍ ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ।
ନିହାତି ରୂପେ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁକାନ୍ତ ରାଉତରାୟ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।